ନମସ୍କାର, ମୋ ନାଁ ରାମାମଣି ବେହେରା। ମୁଁ ବାଲୁଗାଁ ଏନ୍ଏସିରେ ଚେୟାରମ୍ୟାନ୍ ପ୍ରାର୍ଥୀ ହୋଇ ଠିଆ ହେଇଛି। ରେଳ ଇଞ୍ଜିନରେ ମୁଁ ଠିଆ ହେଇଛି। ଆପଣମାନେ ମୋତେ ସାହାଯ୍ୟ କରିବେ।
ଘର ଘର ଯାଇକି ଭୋଟ ମାଗୁଥିଲେ, ସେଠି ଲୋକଙ୍କର ଅନେକ ସମସ୍ୟା କ'ଣ ଶୁଣୁଥିଲେ ଆଉ ସମସ୍ୟା ଉପରେ ପ୍ରତିଶ୍ରୁତି କ'ଣ ଆପଣ ଦେଇଛନ୍ତି?
ମାଉସୀ ଭୋଟ ଦେବେ। ମାଉସୀ କହିଲେ ନା, ମୋର ଘର ନାହିଁ, ଦୁଆର ନାହିଁ, ମୋର ରେସନ କାର୍ଡ଼ ନାହିଁ, କ'ଣ ପାଇଁ ଆପଣମାନଙ୍କୁ ଭୋଟ ଦେବୁ କ'ଣ ପାଇଁ?
କୋଉମାନେ କୁହନ୍ତି?
ମାନେ ଯୋଉ ଯାହାର ଘର ଦ୍ୱାର ନାହିଁ, ଯାହା ପିଲାଙ୍କର ଅବସ୍ଥା, ମାନେ ସେ କେତେ ହଇରାଣ ଚଳୁଛନ୍ତି। ଆମର ଭାତ ଚାଉଳ ମିଳୁନି, ୟା ମାନେ କେତେ ଅସୁବିଧା ଆମେ ଚଳୁ, ଘର ବି ଆମକୁ ସେମିତି ଇଏ ଦଉନାହାନ୍ତି। ନିବାସ ଏଇ ଯୋଉ ମାନେ ଯୋଉ ଘର ଦ୍ୱାର ପାଇଁ ଯୋଉ କରୁଛନ୍ତି, କେତେ ମାନେ ନେହୁରା ନିକୁସ୍ତି ହଉଛନ୍ତି ଆମ ମାନେ ଘର ଟିକେ ପାଇଁ। ମାନେ ଆମକୁ ଡାକିକିନି ଦେଖାଉଛନ୍ତି, ଆସ ଦେଖିବ ଆମ ଘର ନାହିଁ ଦ୍ୱାର, ଆମେ କ'ଣ ପାଇଁ ତାକୁ ଭୋଟ?
ଆଚ୍ଛା, ଆପଣ ସେଠି କ'ଣ ପ୍ରତିଶ୍ରୁତି ଦେଉଛନ୍ତି?
ମୁଁ କହିଲି ତମ ମାଉସୀ ମଉସା ମୋତେ ଆଗେ ଦେଖି ଭୋଟ ଦେଇକି ଦେଖନ୍ତୁ ମୁଁ କ'ଣ କରିପାରୁଛି, ଗୋଟେ ଥର ସୁଯୋଗ ଦିଅନ୍ତୁ। ହେଲା, ଏଇଥର ଦେଖନ୍ତୁ ନା, ଆମେ ତ 4-5 ବର୍ଷ ଲେଖାଏଁ ଭୋଟ ଦେଲାଣି, ହେଲେ ଆମକୁ କେହି ଶଙ୍ଖ ନାହିଁ, ଫୁଲ ନାହିଁ, କେହି ଆମକୁ ଟିକେ ସାହାଯ୍ୟ କରିପାରୁନାହାନ୍ତି। ତାହେଲେ ଆପଣମାନେ ତ ଆମକୁ ସାହାଯ୍ୟ କରେ, ଆମେ ତାହେଲେ ଭୋଟ ଦେବୁ। ମୁଁ କହିଲି ତମେ ସେଠି ବ୍ୟସ୍ତ ହେବା ଦରକାର ନାହିଁ, ତମେ ଆଗେ ଭୋଟ ଦିଅନ୍ତୁ, ମୁଁ କ'ଣ କରିପାରୁଛି। ମାନେ ଏତେ ହଇରାଣ ହେଉଛନ୍ତି ଯେ ତାଙ୍କ ଦୁଆର ମାନେ ପାଣିରେ ମାନେ ବୋହିକି ଆଣି, ବହୁତ ଦୂର ବାଟରୁ ଆଣି ବୋହିକି ପାଣି ମାନେ ସଂଗ୍ରହ କରି ପିଉଛନ୍ତି, ରୋଷେଇବାସ କଷ୍ଟରେ ଚଳୁଛନ୍ତି, ହେଲା, ବହୁତ ଦୂର ବାଟ। ମୁଁ କହିଲି ଆପଣମାନେ ହଉ ଗୋଟେ ଥର ସୁଯୋଗ ଦିଅନ୍ତୁ। ପାଣି ଜମା ହେଉଛି, ଲୋକମାନେ ମାନେ ବହୁତ କମ୍ପ୍ଲେନ୍ କରୁଛନ୍ତି, ହେଲା, ସେମାନେ ଅସୁବିଧା, ପାଣି ଆବର୍ଜନା ମାନେ ଗନ୍ଧ, ଏଇଟା ବହୁତ ବିଭିନ୍ନ ପ୍ରକାର ରୋଗ ବାହାରୁଛି। ପାଣି ରହିବାର ସକାଶେ ନା, ପାଣି ରହିବା ସକାଶେ ବହୁତ ପ୍ରକାର ରୋଗ ବୈରାଗ ବାହାରୁଛି। ଏଇ ପାଣି ଜମା ସକାଶେ ସେମାନେ ବହୁତ ହି ମାନେ ଆମ ଉପରେ କହୁଛନ୍ତି, ଆପଣ ଆମକୁ ଦେବ ଏଇଟା ଯଦି ସାହାଯ୍ୟ କରେ ଆମେ ତମ ରୋଡ଼ ଟିକେ କରନ୍ତୁ, ରୋଡ଼ ମାନେ ହେଇପାରୁନି, ଲୋକମାନେ ଯିବା ଆସିବା କରିପାରୁନାହାନ୍ତି। ଏତିକି ସେମାନେ କହୁଛନ୍ତି, ଭାରି ନିକୁସ୍ତି ନିମନ୍ତେ ହେଉଛନ୍ତି। ମୁଁ କହିଲି ଆପଣ ଗୋଟେ ଥର ସୁଯୋଗ ଦିଅନ୍ତୁ, ଦେଖନ୍ତୁ କ'ଣ କରୁଛି।